ମାନେ ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିଲା ନା ପୁରୀରେ ଯୋଉ ଘଟଣା ହେଲା, ବହୁତ ସାଙ୍ଗମାନେ ଏତେ ନିରୀହ ଜୀବନ, ସାଙ୍ଗମାନେ, ତମେ ସେ ଭିଡିଓରେ ଦେଖିଥିବ, ଲୋକ ଉପରେ ଉପରେ ଚଢିକି ଯାଉଥିଲେ। ଆଉ ବହୁ ଜଣ କହୁଛନ୍ତି କି ସରକାର, ମୁଁ ତମକୁ ଗୋଟେ କଥା କହିବି, ସରକାର କେବେ ବି ରିଭିଲ କରିବେନି କି କଣ କ୍ଷତି ହେଇଛି, କାହାର କ୍ଷତି ହେଇଛି, କେତେ ଜଣଙ୍କ ଜୀବନ ଯାଇଛି। କାହିଁକିନା ସାଙ୍ଗମାନେ, ଓଡିଶା ଉପରେ ସେଟା ବିପତ୍ତି ଆସିବା, କାହିଁକି ନା କେବେ ବି କୋଉ ସରକାର ଚାହିଁବ କି ଜଣେ ତାଙ୍କ ଉପରୁ ଆଙ୍ଗୁଠି ଉଠଉ, ସେମିତି କିଛି। ତ ବହୁ ଜଣ ସାଙ୍ଗମାନେ, ଶ୍ରଦ୍ଧାଳୁ ଲୋକ ବହୁତ ସାରା, ଆମ ଓଡିଶାର ପ୍ରାୟରୁ ପ୍ରାୟ ଲୋକ ଯାଇଥିଲେ ପୁରୀ। ହେଲେ ବହୁ ଜଣଙ୍କର ସାଙ୍ଗମାନେ, ଯୋଉ ଭଳି ଅବସ୍ଥା ଏଇଠି ଦେଖୁଥିବ ଭିଡିଓରେ, ଯୋଉ ଭଳି ଲୋକକୁ ଲିଆ ଯାଉଛି, ତମେ ବିଶ୍ୱାସ କରିପାରିବନି ସାଙ୍ଗମାନେ। ସେ ଭିଡିଓ ଦେଖିଲା ବେଳକୁ ନା ମୁଁ ଭାବିଲି କି ଏଇଠୁକୁ ହିଁ ଜାଗାକୁ ଡାକିକି ନା ମୋ ଦୁଃଖ ମୁଁ ଶୁଣେଇ ପାରିବି। କାହିଁକି ନା ସାଙ୍ଗମାନେ, ତାଙ୍କ ଜାଗାକୁ ଯାଇକି ଆମେ ଯଦି ସେଇଠି ଆମେ ସୁରକ୍ଷିତ ନାହିଁ। ଆଉ ବହୁ ଜଣ କହୁଛନ୍ତି କି ସରକାର କିଛି ଦାୟୀ ଅଛି। ସରକାର କଥା ନାହିଁ, ଆମେ ଯୋଉ ଜାଗାକୁ ଯାଉଛେ ନା, ଆମ ଓଡିଆ ଲୋକର କଣ ଜାଣିଛ ନା, ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି ନା, ତାଙ୍କେ କିଛି ବୁଝି ହିଁ ପାରୁନାହାନ୍ତି। ଗୋଟେ କଥା କହୁଛି, ତମେ ଲାଇନ ବାଇ ଲାଇନ ଯାଇଥାନ୍ତ। ଆଉ ଏତେ ସାରା ଲୋକ ସାଙ୍ଗମାନେ, ମୁଁ ତ ପ୍ରାୟର ଲାଇଭ ଭିଡିଓ ଦେଖିଲି ନା, ମତେ ଖାଲି ଏମିତି ଲାଗିଲା କି କାଶ ମୁଁ ବି ସେଠି ଯାଇଥାନ୍ତି କି, ମୁଁ ବି ସେଠି ରହିଥାନ୍ତି କି, ଅଲଗା ପ୍ରକାର ଲେବଲ ଥିଲା ସେ ଜାଗାରେ। ତ ଏଇଭଳି ଘଟଣା ବହୁ ଜଣ ଫେକ୍, ବହୁ ଜଣ ଭିଉ ପାଇଁ ବୋଲି ତାର ଗଲତି ବ୍ୟବହାର କରୁଛନ୍ତି। ସେମିତି କିଛି ନାହିଁ ସାଙ୍ଗମାନେ, ଯୋଉ ଭଳି ହେଇଛି ନା, ପୁରୀ ମନ୍ଦିରରେ ତ ସେମିତି କେବେ ବି ନ ହଉ। କାହିଁକି ନା ସାଙ୍ଗମାନେ, ପ୍ରାୟରୁ ପ୍ରାୟ ଲୋକ ଆସିକି ଭିଡିଓ ବନଉଛନ୍ତି କି ବହୁ ଜଣଙ୍କ ଜୀବନ ଯାଇଛି। ତ ସାଙ୍ଗମାନେ, ସେମିତି କିଛି ଜଣା ପଡେନି କି ଜୀବନ ଯାଇଛି। ଆଉ ପ୍ରାୟ ଲୋକ ବି ଥିଲେ ସେଇଠି ଚୋରି ପାଇଁ ବୋଲି ପକେଇ ଧରା ପଡିଲେ ପୁରୀ ବଡ ଦାଣ୍ଡରେ। ତ ତମକୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବ।